24 ବର୍ଷ ପରେ ଓଡ଼ିଶାରେ ବଦଳିଲା ସରକାର, ବଦଳିଲା କ୍ଷମତାର ସମୀକରଣ, ବଦଳିଲା ଶାସନର ଚେହେରା। 2024 ନିର୍ବାଚନରେ ବିଜେପି 78ଟି ବିଧାନସଭା ଆସନ ଜିତି ସରକାର ଗଢ଼ିଲା। ବିଜେଡି 51ଟି ଏବଂ କଂଗ୍ରେସ 14ଟି ଆସନରେ ସୀମିତ ରହିଲା। ଅର୍ଥାତ୍ ନିର୍ବାଚନ ଫଳାଫଳ କେବଳ ଗୋଟିଏ ସରକାରକୁ ହଟାଇ ଆଉ ଗୋଟିଏ ସରକାର ଆଣିନାହିଁ, ବରଂ ଓଡ଼ିଶାର ରାଜନୀତିର ପୂରା ଚିତ୍ରକୁ ବଦଳାଇ ଦେଇଛି। ନୂଆ ସରକାର ଆସିବା ପରେ ଲୋକଙ୍କର ଆଶା ମଧ୍ୟ ବଢ଼ିଛି। ଚାଷୀଙ୍କ ସମସ୍ୟାଠାରୁ ଆରମ୍ଭ କରି ଯୁବକଙ୍କ ଚାକିରି, ମହିଳାଙ୍କ ସଶକ୍ତିକରଣ ଠାରୁ ଶିଳ୍ପ ଏବଂ ନିବେଶ, ପ୍ରତ୍ୟେକ କ୍ଷେତ୍ରରେ ଲୋକେ ଏବେ ନୂଆ ସରକାରର କାମକୁ ତୁଳନା କରୁଛନ୍ତି। ପୂର୍ବ ସରକାରର ଯୋଜନା, ନୂଆ ସରକାରର ନିଷ୍ପତ୍ତି ଏବଂ ମାଟିରେ ତାହାର ପ୍ରଭାବ, ଏ ତିନୋଟି ଦିଗ ଏବେ ରାଜନୀତିର ମୁଖ୍ୟ ଚର୍ଚ୍ଚା। ଅନ୍ୟପଟେ ବିଜେଡି ପାଇଁ ଏବେ ସବୁଠାରୁ ବଡ଼ ପରୀକ୍ଷା। 24 ବର୍ଷ ଧରି ଶାସନ କରିଥିବା ଦଳ ଏବେ ବିରୋଧୀ ଦଳରେ। ସଂଗଠନକୁ ମଜବୁତ କରିବା, ତଳ ସ୍ତରର କର୍ମୀକୁ ପୁଣି ସକ୍ରିୟ କରିବା ଏବଂ ସରକାର ବିରୋଧରେ ଜନମତ ତିଆରି କରିବା, ବିଜେଡି ସାମ୍ନାରେ ରହିଛି ଏକାଧିକ ଚ୍ୟାଲେଞ୍ଜ। ସେପଟେ ବିଜେପି ପାଇଁ ଚ୍ୟାଲେଞ୍ଜ ହେଉଛି କ୍ଷମତାକୁ ନିର୍ବାଚନୀ ସଫଳତାରୁ ପ୍ରଶାସନିକ ସଫଳତାରେ ପରିଣତ କରିବା। କଂଗ୍ରେସ ମଧ୍ୟ ଏହି ଦୁଇ ଦଳ ମଧ୍ୟରେ ନିଜର ରାଜନୈତିକ ସ୍ଥାନ ମଜବୁତ କରିବାକୁ ଚେଷ୍ଟା କରୁଛି। ତେଣୁ ଆଗାମୀ ଦିନରେ ଓଡ଼ିଶାର ରାଜନୀତି କେବଳ ଶାସକ ବନାମ ବିରୋଧୀ ଲଢ଼େଇରେ ସୀମିତ ରହିବ ନାହିଁ। କେଉଁ ଦଳ ଲୋକଙ୍କ ମୁଦ୍ଦାକୁ ଭଲ ଭାବେ ଉଠାଇ ପାରୁଛି, କେଉଁ ଦଳ ନିଜର ସଂଗଠନକୁ ମଜବୁତ କରୁଛି ଏବଂ କିଏ ଲୋକଙ୍କ ଆସ୍ଥା ଜିତୁଛି, ସେହି ଆଧାରରେ ତିଆରି ହେବ ଆଗାମୀ ରାଜନୈତିକ ସମୀକରଣ। ସବୁଠାରୁ ବଡ଼ ପ୍ରଶ୍ନ, 2024ରେ ଯେଉଁ ରାଜନୈତିକ ପରିବର୍ତ୍ତନ ଓଡ଼ିଶା ଦେଖିଲା, ସେହି ପରିବର୍ତ୍ତନ କେବଳ କ୍ଷମତାର ଚେହେରା ବଦଳାଇଛି ନା ଲୋକଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆଣୁଛି? ଆଗାମୀ ଦିନରେ ଏହାର ଉତ୍ତର ହିଁ ନିର୍ଦ୍ଧାରଣ କରିବ ଓଡ଼ିଶା ରାଜନୀତିର ପରବର୍ତ୍ତୀ ଦିଗ। Bureau report, story dot.